ଭୁବନେଶ୍ୱରରେ ଅଣ ବିଜେପି ଏବଂ ଅଣ ବିଜେଡି ନେତାଙ୍କୁ ନେଇ କଂଗ୍ରେସର ବୈଠକ। ଭୁବନେଶ୍ୱର ହୋଟେଲ କେଶରୀରେ ଚାଲିଥିବା ବୈଠକରେ କଂଗ୍ରେସ ସମେତ 12ଟି ଦଳ ସାମିଲ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଛି। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦରଦାମ ବୃଦ୍ଧି, ବିଜୁଳି ସଙ୍କଟ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, କୃଷି ଏବଂ କୃଷକଙ୍କ ସମସ୍ୟା, ବେକାରୀ ସମସ୍ୟା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ସମସ୍ୟା ଦିଗରେ ଏ ବୈଠକରେ ଆଲୋଚନା ହେଉଛି। ବେଙ୍ଗାଲୁରୁ ବୈଠକ ଭଳି ରାଜ୍ୟରେ ମଧ୍ୟ ଅଣ ବିଜେଡି ଏବଂ ଅଣ ବିଜେପି ନେତାଙ୍କୁ ସାମିଲ ବିନା ସାଧାରଣ ନିର୍ବାଚନରେ କଂଗ୍ରେସ କେମିତି ନିଜର ସ୍ଥିତିକୁ ମଜବୁତ କରିବ, ସେମାନଙ୍କୁ ଏଇ ଦୁଇଟି ଦଳ ବିଜେଡି ଏବଂ ବିଜେପି ଦୁଇ ଜଣଙ୍କୁ ସାମିଲ ନ କରି ସାଧାରଣ ନିର୍ବାଚନରେ କଂଗ୍ରେସ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛି। ବୈଠକରେ ଆରଜେଡି, ସିପିଆଇଏମ୍, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ସମତା କ୍ରାନ୍ତି ଦଳ, ଟିଏମସି, ସିପିଏମ୍, ଆପ୍ ସହିତ ଆରପିଆଇ ଭଳି ଦଳ ଯୋଗ ଦେଇଛନ୍ତି। ରାଜ୍ୟର ସମସ୍ୟା ନେଇ ଏହି ଦଳଗୁଡ଼ିକ ଏକାଠି ହୋଇ ଲଢ଼ିବେ ବୋଲି ପିସିସି ସଭାପତି କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀଙ୍କ ସମସ୍ୟା ନେଇ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଏକ କନଭେନସନ ହେବାର ରହିଛି। ସେପଟେ ବୈଠକ ନେଇ ପ୍ରତିକ୍ରିୟା ରଖିଛି ବିଜେପି। କଂଗ୍ରେସ ଆଗ ନିଜ ଦଳ ଭିତର କନ୍ଦଳ କଥା ବୁଝୁ। କଂଗ୍ରେସ ଯେତେବେଳେ ନିଜ ଦଳର ଲୋକଙ୍କୁ ନେଇ ଚାଲିପାରୁନାହିଁ, ସେତେବେଳେ ଅନ୍ୟ ଦଳ ସହିତ କେମିତି ମିଶି ଲଢ଼ିବ ବୋଲି ପ୍ରଶ୍ନ କରିଛି ବିଜେପି।
ବାବୁଠୁ ଆରମ୍ଭ କରି, ଅଭୟ ବାବୁଠୁ ଆରମ୍ଭ କରି, ଜନାର୍ଦ୍ଦନ ବାବୁଠୁ ଆରମ୍ଭ କରି ସମସ୍ତେ ନେତାମାନେ ଯେତେ ପ୍ରେରଣା ଦେଇଥିଲେ ଏବଂ ବସିବା ପାଇଁ ଯେଉଁ ଆଲୋଚନା କରିଥିଲୁ, ଇଏ ହେଉଛି ଆମର ସୌଭାଗ୍ୟ ମୋର ଯେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଏଇ ମିଟିଂ ଡାକି ସମସ୍ତେ ଆସି ଅନ୍ୟାୟ ବିରୁଦ୍ଧରେ ଏବଂ ଓଡ଼ିଶା ଜାତିର, ଓଡ଼ିଆ ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ ଯେଉଁ ଲଢ଼େଇ କରିବା ପାଇଁ ଯାଉଛୁ। ବର୍ତ୍ତମାନ ସେ ସମୟ ଆସିନି। ନିର୍ବାଚନ ବୁଝାମଣା ଯେତେବେଳେ ହେବ ସେ ସମୟ ଅଛି ଆଗରେ। ବର୍ତ୍ତମାନ unitedly for the people of the benefit of the people of the Odisha, we are going to fight against the BJD ଏବଂ ବିଜେପି।
ସେ ଐତିହାସିକ ରାଜନୈତିକ ସିଦ୍ଧାନ୍ତ ହେଉଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଏହି ଉଭୟ ଦଳ ବିରୁଦ୍ଧରେ ଏବଂ ସେମାନଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ରାଜ୍ୟବ୍ୟାପୀ ଏକ ବୃହତ୍ତର ଆନ୍ଦୋଳନ ଆଗାମୀ ଦିନରେ କେମିତି ଗଢ଼ାଯିବ, ତାର ଏକ ଚୂଡ଼ାନ୍ତ ଖସଡ଼ା ଆଗାମୀ ଅଗଷ୍ଟ ପ୍ରଥମ ସପ୍ତାହରେ ଗ୍ରହଣ କରାଯିବ।
ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସ ଦଳ ପ୍ରଥମେ ତାଙ୍କ ଦଳ ଭିତରର ଯେଉଁ ବିବାଦ ଅଛି ତାକୁ ସେ ଆଗେ ସୁଧାରୁ, ତାଙ୍କ ଦଳ ଭିତରର କନ୍ଦଳକୁ ସେ ବୁଝୁ। ସେ ତାଙ୍କ ଦଳର କନ୍ଦଳକୁ ବୁଝିପାରୁନି, ସିଏ ଆଉ ସାଙ୍ଗରେ ଆଉ କାହାକୁ ନେଇକି ଯିବ? ଯେଉଁ ଦଳ ନିଜ ଦଳକୁ ସାଙ୍ଗରେ ନେଇକରି ଓଡ଼ିଶାରେ ଯାଇପାରୁନି, ବିଲୁପ୍ତ ପ୍ରାୟ। କଂଗ୍ରେସର ଯେଉଁ ଭୋଟ ଓଡ଼ିଶାରେ ଥିଲା ସେ ଭୋଟ ବର୍ତ୍ତମାନ ଆଉ କଂଗ୍ରେସ ହାତରେ ନାହିଁ। ତେଣୁ ଆଗେ ସେ କଥାକୁ କଂଗ୍ରେସ ଚିନ୍ତା କରୁ। ତେଣୁ ଓଡ଼ିଶା କଂଗ୍ରେସ ଯାହାର କୌଣସି ସତ୍ତା ବର୍ତ୍ତମାନ ନାହିଁ, ଅନ୍ତର୍କନ୍ଦଳରେ ଅନ୍ତର୍ବିବାଦରେ ସେ ଦଳ ଜର୍ଜରିତ, ନିଜର ଭୋଟକୁ ରଖିବାରେ ଅସମର୍ଥ। ଏଭଳି ଦଳ ଓଡ଼ିଶାରେ ଅନ୍ୟମାନଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଯିଏ ଭାରତବର୍ଷର ବିକାଶରେ ଆଜି ଆଗକୁ ଯାଇଛି, ତା ସାଙ୍ଗରେ ଲଢ଼େଇରେ ଯେଉଁ ସ୍ୱପ୍ନ ଦେଖୁଛି ତାହା ଦିବା ସ୍ୱପ୍ନ ହେଇକି ରହିବ, ତାହା କେବେ ହେଲେ ସଫଳ ହେବ ନାହିଁ।